ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। NH 60 Baleswar Sairam hotel ନିକଟରେ ଦୁର୍ଘଟଣା ଘଟିଛି। ଗୋରୁ ବୋଝେଇ କଣ୍ଟେନରକୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ଏଥିରେ 5 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କଣ୍ଟେନରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଯାତ୍ରୀବାହୀ ବସ୍ଟି ଭୁବନେଶ୍ୱରରୁ କଲିକତା ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତ ଗୋରୁ ବୋଝେଇ କଣ୍ଟେନରକୁ ଧକ୍କା ଦେଇଛି ବସ୍, ଯେଉଁଥିରେ କି 5 ଯାତ୍ରୀ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ କୋଲକାତା ଯାଉଥିଲା ଏହି ବସ୍। NH 60ରେ ବାଲେଶ୍ୱର ସାଇରାମ ହୋଟେଲ ନିକଟରେ ଗୋରୁ ବୋଝେଇ କଣ୍ଟେନରକୁ ବସ୍ଟି ଧକ୍କା ଦେଇଥିଲା। 5 ଯାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଦୁର୍ଘଟଣା ଘଟାଇବା ପରେ କଣ୍ଟେନର ଡ୍ରାଇଭର କଣ୍ଟେନରକୁ ନେଇ ଫେରାର ହୋଇଯାଇଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ବେଣାପାଟିଆ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ବଣୁଆ ସାଧୁ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଘଟିଛି ଏ ଘଟଣା। ହାତୀପଲ ଗାଁରେ ପଶି ବ୍ୟାପକ ଧାନ ନଷ୍ଟ କରିଦେଇଛନ୍ତି। ବଣୁଆ ଧାନ ଖଳା ଜଗିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। କଳିଙ୍ଗନଗର ପୋଲିସ ଓ ଟମକା ବନଖଣ୍ଡର କର୍ମଚାରୀ ଘଟଣାର ଅନୁସନ୍ଧାନ କରୁଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ହରିଜନ ସାହିରୁ ବିରଳ ଦୁଇ ମୁଣ୍ଡିଆ ସାପ ଉଦ୍ଧାର କରାଯାଇଛି। ଗତକାଲି ଏହି ଦୁଇ ମୁଣ୍ଡିଆ ସାପ ଦେଖିବାକୁ ମିଳିଥିଲା। ସାପଟିର ଦୁଇଟି ମୁଣ୍ଡ ଥିବା ସହ ପ୍ରତି ମୁଣ୍ଡରେ ଆଖି ପାଟି ରହିଛି। ଲୋକେ ଏହାକୁ ଦେଖିବା ମାତ୍ରେ ପୂଜାପାଠ ଆରମ୍ଭ କରିଦେଇଥିଲେ। ଏହି ବିରଳ ସାପ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ପରେ ଏହାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଓ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସେମାନେ ହେଲେ ରାକେଶ ମହାନ୍ତି, ସାଇ ପ୍ରୀତମ ପଟ୍ଟନାୟକ, ଉଦିତ ନାରାୟଣ ପ୍ରଧାନ, ପଙ୍କଜ ରାଜ, ସ୍ମୃତି ସାଗର ମହାପାତ୍ର ଏବଂ ସୁରଜ ଶାହା। ଏହି 6 ଜଣଙ୍କ ମଧ୍ୟରୁ ରାକେଶ ମହାନ୍ତି, ସାଇ ପ୍ରୀତମ ପଟ୍ଟନାୟକ ଓ ଉଦିତ ନାରାୟଣ ପ୍ରଧାନ ହେଉଛନ୍ତି ଘଟଣାର ମାଷ୍ଟର ମାଇଣ୍ଡ। ଏମାନେ ହିଁ ଘଟଣା ଘଟାଇବାକୁ ବ୍ଲୁପ୍ରିଣ୍ଟ ତିଆରି କରିଥିଲେ। ଏପରିକି ପୂର୍ବରୁ ଗିରଫ ହୋଇଥିବା ସ୍କୁଲ ଏବଂ କଲେଜ ପିଲାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉସ୍କାଇଥିଲେ। ରାକେଶର ଏବଂ ସାଇ ପ୍ରୀତମର ଘର ଭୁବନେଶ୍ୱରର ବଡ଼ଗଡ଼ରେ ହୋଇଥିବା ବେଳେ ଉଦିତର ଘର ବାଲିଅନ୍ତାରେ। ଏହି 3 ଜଣଙ୍କ ବିରୋଧରେ ପୋଲିସ NSA ଲାଗୁ କରିପାରେ। ଏପର୍ଯ୍ୟନ୍ତ ପୋଲିସ 29 ଜଣଙ୍କୁ ଗିରଫ କରିସାରିଲାଣି। କଟକ ଜଗତପୁରରେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ମାମଲାରେ ଧରାପଡ଼ିଲେ ଆଉ 4 ଅଭିଯୁକ୍ତ। 4 ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ଆରିଫ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ଲୁଟ୍ ମାମଲାରେ 78,000 ଟଙ୍କା ଜବତ ହୋଇଛି। ପୂର୍ବରୁ ଏହି ମାମଲାରେ ଆରିଫର ମା ଓ ଜଣେ ସହଯୋଗୀକୁ ଗିରଫ କରିଥିଲା ପୋଲିସ। ଗତ 6 ତାରିଖରେ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରି 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏ ମାମଲାର ଖୋଳତାଡ଼ କରି ପୋଲିସ ଆଉ 4 ଜଣଙ୍କୁ ଗିରଫ କରିଛି। ଚୌଦ୍ୱାର ଜେଲ୍ରେ ଥିବା ଡି ବ୍ରଦର୍ସ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ଜେଲ୍ ଭିତରୁ ଅପରାଧିକ କାର୍ଯ୍ୟକଳାପ ଚଳାଇଥିବା ପୋଲିସ ଅଭିଯୋଗ କରିଛି। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ମାସେ କି 2 ମାସ ନୁହେଁ, ଦୀର୍ଘ 9 ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଯାଇଛି। ମୟୂରଭଞ୍ଜ କପ୍ତିପଦା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଖୋଦ୍ ସରକାରୀ ଅଧିକାରୀ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭୂତ ଖାଉଛି ଭତ୍ତା ଟଙ୍କା। ମାସେ କି 2 ମାସ ନୁହେଁ, ଦୀର୍ଘ 9 ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ କପ୍ତିପଦା ବ୍ଲକରୁ। ବ୍ଲକ ଅଡିଟ୍ ରିପୋର୍ଟରୁ ସାମ୍ନାକୁ ଆସିଛି ସତ। ଖୋଦ୍ ସରକାରୀ ବାବୁଙ୍କ ନାଁରେ ଆସିଛି ଟଙ୍କା ହଡପ ଅଭିଯୋଗ। ଟିପ ଚିହ୍ନ ଦେଇ ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଉଥିଲା ଟଙ୍କା। ବିଭିନ୍ନ ପଞ୍ଚାୟତର 23 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଛି ଭତ୍ତା ଟଙ୍କା। ପଞ୍ଚାୟତ PO, sarpanch, block social auditor ଓ ଜେଇ ମିଳିମିଶି ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ ଏବଂ ମୃତକଙ୍କ ପରିବାର ଲୋକେ।
ସେତେବେଳେ ସବୁ ତାହେଲେ ଏରିୟର ଚାଲିଛି।
ମୁଁ ଆସିକି ସାର୍ ପଚାରିଲି, ମୁଁ ସାର୍ କ'ଣ ଏରିୟର୍ସ ଚାଲେ? ଲୋକ ତ ମଲା ପରେ ତ ଲୋକ ତ ମରିଗଲା, ସେ ପଇସା କିଏ ନେବ? ସେ ମୋତେ କହିଲେ ସେମିତି ଚାଲେ, ସେ ଚାଲେ, ପଛକୁ ଆମେ ତାକୁ ଯାହା କରିବା। ତାଙ୍କର ଜେଇ ମାନେ କହନ୍ତି, ହେ ତୁମେ ତାଙ୍କର କିଛି ବୁଝନି, ମୁଁ ତ ମ୍ୟାଡ଼ାମ କଥା ବୁଝି। ତା ମାନେ କିସ, ସେମାନେ ସେ ଜେଇ ଆଉ ପିଓ ମିଶିକି, ସେମାନେ ମିଶିକି ସେ ପଇସା ପତ୍ର କାରବାର କରିକି ସେ କାମ ସବୁ ଚଲେଇଛନ୍ତି।
ବଡ଼ ବାପା ହେଇଗଲାଣି, ମରିଗଲାଣି, ପଇସା ଭତ୍ତା ପଇସା ପାଉନି। ଆଉ ଛୁଆଗା ସବୁ ଏଇ ପତ୍ର ତୋଳିକିରି ସେବା ବିକ୍ରି କରି ବଞ୍ଚୁଛି।
ଇଏ ପଇସା ମିଳୁଥିଲା ମଲା ପରେ?
ନା ନା, ମିଳୁନି, ମଲା ପରେ ଆଉ ମିଳୁନି।
କିଏ ନେଉଛି ସେ ପଇସା?
ଆମର ଇଏ ବିଲ୍ଡବୁଲ।
ତାଙ୍କର ଶ୍ୱଶୁର ସାଉତି ବି ଯିଏ ସେ ମରିଗଲାଣି ଆସିକି 10 ବର୍ଷ ହେଲା। ତାର ଭତ୍ତା ଚାଲିଛି, ଅଫିସ ବାଲା ସେ ଖାଉଛନ୍ତି ଯେ ସେ ଗ୍ରାମ ସେବକ, ସେ ଏବେ ତାଙ୍କର ସରକାର କରିଛନ୍ତି ପଞ୍ଚାୟତ ଏକ୍ସଟେନସନ ଅଫିସର ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେ ଖାଉଛନ୍ତି। ମାସିକିଆ ଯୋଉଟା ରିପୋର୍ଟ ଯାଉଛି, ସେ ମରିନେଇ ବୋଲିକି ଏପର୍ଯ୍ୟନ୍ତ ରିପୋର୍ଟ ସେ ଯାଉଛି। ସେ ଚାଉଳ ଦିଟା ବି ସେ ପାଇପାରିନାହାନ୍ତି।
ଅଡିଟ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଘଟଣାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ପିଓ। ଉପଜିଲ୍ଲାପାଳ କହିଛନ୍ତି, ଯଦି ଘଟଣା ସତ ହୋଇଥାଏ ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୋ ଜାଣତରେ କେବେ ଗୋଟେ ସରକାରୀ ଚାକିରି ଆଗେ ଜାଣତରେ କେବେ ଏଭଳି ଭୁଲ କରିବନି, ସରକାରୀ ପଇସା ଖାଇବାକୁ ସେ ଇଚ୍ଛା କରିବନି, ଚେଷ୍ଟା ବି କରିବନି। ତେଣୁ ମୋ ଜାଣତରେ ମୋର ସନ୍ଦେହ, ଯଦି ଏଇ ଘଟଣା ସତ୍ୟ ହୋଇଥାଏ, ଯେ ସୋସିଆଲ ଅଡିଟ୍ ରିପୋର୍ଟ ଯଦି ସତ୍ୟ ହୋଇଥାଏ, ତେବେ ସରପଞ୍ଚ ସେଥିପାଇଁ ଦାୟୀ ହେଇପାରିବ।
ଜଣେ ଲୋକ ଏତେ ଦିନ ଧରି ନେବନି, ବାଇଚାନ୍ସ ଗୋଟେ ଅଧେ ମାସ ତା ଭାଇ ଫାଇ ଆସିକି ନେଇଯାଉଛନ୍ତି, ଜାଣି ହେଉନି, କିନ୍ତୁ ପରବର୍ତ୍ତୀ ମନ୍ଥର ସେ ସବୁ ଠିକ୍ ହେଇଯାଏ।
ଯଦି ଘଟଣା ପଦାକୁ ଆସେ, ଏତେ ବର୍ଷ ଧରି ସତ ମୃତ ଲୋକଙ୍କ ପଇସା ଉଠୁଥିଲା, ଯଦି ପଦାକୁ ଆସେ, ଉପଜିଲ୍ଲାପାଳ ନିଜେ ବି କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆହେବ, ଆପଣ ଏଥିରେ କ'ଣ ସହାୟତା କରିବେ ତଦନ୍ତରେ?
ହଁ, ସହାୟତା କରିବି।
ଯଦି ଅଭିଯୋଗ ସତ୍ୟ ହୋଇଥାଏ ଆମେ ଏନକ୍ୱାରି କରିବୁ। ଏନକ୍ୱାରିରେ ଯଦି ପ୍ରକୃତରେ ଆସିଲା, ଯଦି ସବୁ ମୃତ ଲୋକ ଯେଉଁମାନେ ମରିଗଲେଣି ତାଙ୍କ ଏଗନେଷ୍ଟରେ ଭତ୍ତା ଡ୍ର ହେଉଛି ଏବଂ ଲୋକମାନେ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ବର୍ଷ ବର୍ଷ ଧରି କିପରି ଚାଲିଥିଲା ଜାଲିଆତି, ଏହା ପଛରେ ଅସଲ ଦୋଷୀ କିଏ, ତଦନ୍ତ ପରେ ହେବ ସ୍ପଷ୍ଟ। ମୟୂରଭଞ୍ଜ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ବିମାନ। ଆଜି ସକାଳେ ବିମାନ ସେବାର ଶୁଭାରମ୍ଭ ହୋଇଛି। ସପ୍ତାହରେ 2 ଦିନ ଏୟାର ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରୁ ସୁରତକୁ ବିମାନ ସେବା ଯୋଗାଇ ଦିଆଯିବ। ପ୍ରତି ସପ୍ତାହର ସୋମବାର ଓ ଗୁରୁବାର ସକାଳ 8:40ରେ ଭୁବନେଶ୍ୱରରୁ ଉଡ଼ାଣ ଭରିବ ବିମାନ। ସେହିପରି ସୁରଟ ପଟୁ ପ୍ରତି ସପ୍ତାହର ଶୁକ୍ରବାର ଏବଂ ରବିବାର ସକାଳ 8:30ରେ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରୁ ସୁରଟ ଯାତ୍ରା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ 4803 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସୁରଟ ପଟୁ ଆସିବା ପାଇଁ 4213 ଟଙ୍କା ରଖାଯାଇଛି। ଭୁବନେଶ୍ୱରରୁ ସୁରତକୁ ବିମାନ ସେବା ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା। ଏୟାର ଇଣ୍ଡିଆ ଆଜି ଯାତ୍ରୀଙ୍କୁ ନେଇ ସୁରଟ ପ୍ରଥମ ଉଡ଼ାଣ ଭରିଛି। ବିମାନ ସେବାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିମାନ ସେବା ଦ୍ୱାରା ଦୂରତ୍ୱ କମିବ, ସମୟ ବଞ୍ଚିବା ସହିତ ବ୍ୟବସାୟ ବୃଦ୍ଧି ହେବ। ବିଶେଷ କରି ବହୁ ଓଡ଼ିଆ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ ଧନ୍ୟବାଦ ଦେବି ମିନିଷ୍ଟର ସିଭିଲ ଏଭିଏସନକୁ ଶ୍ରୀ ହରଦୀପ ସିଂ ପୁରୀ ଜୀ, ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଅମିତ ଶାହ ଜୀ କୁ, ଆଉ ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ କୁ। ସମସ୍ତେ ବହୁତ ସକାରାତ୍ମକ ଭାବରେ ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ଗ୍ରହଣ କଲେ ଆଉ ଆଜି ଦେଖନ୍ତୁ ଏତେ ସକାରାତ୍ମକ ପ୍ରତିକ୍ରିୟା ହେଲା। ଧନ୍ୟବାଦ ଦେବି ମୁଁ CMD air India Ashwini Lohani ଜୀ କୁ, ତାଙ୍କ ସାଙ୍ଗରେ ମୁଁ ବାରମ୍ବାର ଯୋଗାଯୋଗ କରୁଥିଲି।
ସମସ୍ତେ ଏଇଠି ଯେମିତି ଓଡ଼ିଶା ଗୁଜୁରାଟର ବାସିନ୍ଦା ଏଇଠି ଅଛନ୍ତି, ଆଉ ଏଠିକା ଲୋକ କିଛି ଗୁଜୁରାଟରେ ବାସିନ୍ଦା ଅଛନ୍ତି, ତାଙ୍କ କମ୍ୟୁନିକେସନ୍ ବହୁତ ଇଜି ହେଇଯିବ। ଆଗରେ ଯେମିତି ଭାୟା ବମ୍ବେ, ଭାୟା ଦିଲ୍ଲୀ କି ଭାୟା କାଲକାଟା ହେଇକି ଯିବାକୁ ପଡ଼ୁଥିଲା, ଏବେ ଡାଇରେକ୍ଟ ସୁରତ ଆପ୍ରୋଚ୍ ହେଇଗଲା। That will add to the business in the city. Definitely it is going to be.
Direct connectivity ହେଇଯାଇଛି ଆମ ନେଟିଭ୍ ପ୍ଲେସ୍ରୁ। ଆଗେ ବାଙ୍ଗାଲୋର, ବମ୍ବେ ସବୁ ବୁଲିକି ଯାଉଥିଲା, ତ ବହୁତ ଟାଇମ୍ ୱେଷ୍ଟ ହେଉଥିଲା। और ଗୋଟେ ରିକ୍ୱେଷ୍ଟ ଅଛି କି ଟିକେ ରେଟ୍ ଟିକେ କମ୍ କରିଦେଲେ it will be better.
ଖୁସିର ସୀମା ତ ବହୁତ ବଢ଼ିଯାଇଛି। ଆଉ ମୁଁ ଅନୁଗ୍ରହ କରି ସମସ୍ତଙ୍କୁ, ସରକାରକୁ ଆଉ ସିଭିଲ୍ ଏଭିଏସନ୍ ସମସ୍ତଙ୍କୁ କି ୟାର ରେଟ୍ସ ସବୁ ଷ୍ଟାଗନେଣ୍ଟ ରହୁ। ରେଟ୍ସକୁ ଯଦି ବଢ଼େଇ ଦେବେ, ତାହେଲେ ଯେଉଁଟା ଆମେ ଯେଉଁ ଖୁସି ଅଛି ସେଇଟା ଦୁଃଖୀରେ ହେଇଯିବ। ତ ଆମେ ଚାହୁଁଛୁ ଏଇ ରେଟ୍ ଯେଉଁଟା ଅଛି ସେ ଇକୋନୋମିକାଲ।
ଯାଜପୁର ସୁକିନ୍ଦାର ଅଶୋକ ଝରକୁ ମିଳିଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ସବୁଜ ବନାନୀ ଓ ପାହାଡ଼ ପରିବେଷ୍ଟନୀରେ ସୁଶୋଭିତ ହେଉଛି ଏହି ଅଞ୍ଚଳ। ମାତ୍ର ଭିତ୍ତିଭୂମି ଅଭାବରୁ ପର୍ଯ୍ୟଟକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତପଭୂମି।
ଯେଉଁମାନେ ପ୍ରାୟ ଶୁଣାଶୁଣି ଭାବରେ ହେଉ ବା ଯେକୌଣସି ସୂତ୍ରରୁ ସେମାନେ ଶୁଣିକି ଏଠାରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ କାମ ସିଦ୍ଧ ହୁଏ ବୋଲି ସେମାନେ ଅନେକ ଦୂରରୁ ମଧ୍ୟ, ବହୁ ଦୂରରୁ ମଧ୍ୟ ଭକ୍ତ ଆସିକି ଏଠି, ବଙ୍ଗାଲଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁ ସ୍ଥାନର ଲୋକମାନେ ଏଠି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କରିକି ଯାଉଛନ୍ତି ମଧ୍ୟ। ତାଙ୍କର ମନୋକାମନା ପୂର୍ଣ୍ଣ ହେଉଛି ମଧ୍ୟ।
ଅଶୋକଝର ଗୋଟେ ପିକନିକ୍ ସ୍ପଟ୍। ଏଠିକାର ବହୁତ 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 ଜାଗାରୁ ଲୋକ ଆସୁଛନ୍ତି ପିକନିକ୍ ମନେଇବା ପାଇଁ, ପିକନିକ୍ କରନ୍ତି, ଭୋଜି ବନାନ୍ତି। ଆଉ ଏଠିକାର ଭଲ ଭଲ ଦର୍ଶନୀୟ ସ୍ଥାନ ଭଳିଆ ବହୁତ ଜିନିଷ ଅଛି, ଯାହାକି ଦେଖିବାକୁ ମିଳେ। ସବୁଠୁ ବଡ଼ ଭଲ ଜିନିଷଟିଏ ଦେଖିବାକୁ ମିଳେ ଯେ ଦୁଇଟି ପାହାଡ଼ ମଧ୍ୟରେ ଗୋଟିଏ ଝରଣା କେମିତି ବାହାରକୁ ବାହାରୁଛି।
ସବୁ ବର୍ଷ ବୁଲିବାକୁ ଆମେ ଯାଉ ବାହାର ଜାଗା ପିକନିକ୍ କରିବା ପାଇଁ। ଏ ବର୍ଷ ଅଶୋକଝର ବୁଲିବା ପାଇଁ। ଅଶୋକଝର ହେଉଛି ବହୁତ ବଢ଼ିଆ ଫେମସ୍ ଜାଗା। ଏଇଠି ଫଟୋ ଉଠିବାକୁ ବହୁତ ବଢ଼ିଆ ଲାଗେ। ଆଉ ସବୁ ବର୍ଷ ଚେଷ୍ଟା କରିବୁ ଆସିବା ପାଇଁ।
ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ଅଶୋକଝରରେ ଆୟୋଜିତ ହୋଇଥାଏ ଯଜ୍ଞ ଉତ୍ସବ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲେ ବି ଭିତ୍ତିଭୂମିର ବିକାଶ ପାଇଁ ସରକାରୀ ସ୍ତରରେ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ।
ଫାର୍ଷ୍ଟ ଟାଇମ୍ ଏଇଠି ବୁଲିବା ପାଇଁ ଆସିଛି ଅଶୋକଝରରେ। ଏଠି ୱାଟରଫଲ୍ ଅଛି, ତଳେ ମନ୍ଦିର ଅଛି, ଗୋଟେ ଛୋଟ ଛୋଟ ମୀନା ବଜାର ସବୁ ପଡ଼ିଛି। ଆମେ ଫ୍ୟାମିଲି ସହିତ ଆସିଛୁ। ନ୍ୟୁ ଇୟର୍ରେ ଏଠି ଆମର ଭୋଜି ଭାତ କରିବୁ। ତାପରେ ଏଠି ବହୁତ ସାରା ମସ୍ତି ହେଉଛି।
ଟଏଲେଟ୍ ନାହିଁ, ବିଶ୍ରାମ ଘର ନାହିଁ। ସରକାର ତାଙ୍କୁ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଲୋକମାନଙ୍କର ସୁବିଧା ଯେତେ ଆହୁରି ଅଧିକ ଭାବରେ ଦିଆଯିବ, ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଲେ ସରକାର ପର୍ଯ୍ୟଟନର ବିକାଶ ହେବା ସହିତ ଏଠିକାର ଆପଣଙ୍କର ବ୍ୟବସାୟିକ ଏରେ ବି ସାମାନ୍ୟତମ ଉନ୍ନତି ହେବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଶୋକଝର ପାହାଡ଼, ମାତ୍ର ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ଇଷ୍ଟ ପୂର୍ବାଞ୍ଚଳ ବିକାଶ ପାଇଁ ଏକାଠି ହେବେ ପାଞ୍ଚ ରାଜ୍ୟର ମୁଖିଆ। ଜାନୁଆରୀ 31ରେ ଭୁବନେଶ୍ୱରରେ ହେବାକୁ ଥିବା ବୈଠକରେ ସାମିଲ ହେବେ ସିକିମ୍, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ସମ୍ଭାବନା ରହିଛି। ବୈଠକ ରାଜ୍ୟ ପାଇଁ ଭଲ ବୋଲି ବିଜେଡି ଏବଂ ବିଜେପି କହୁଥିବା ବେଳେ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ।
ଭୁବନେଶ୍ୱରରେ ଇଷ୍ଟ ଜୋନ୍ କାଉନସିଲ ବୈଠକ। ଏକାଠି ବସିବେ ପାଞ୍ଚ ରାଜ୍ୟର ମୁଖିଆ। ବାହାରିବ ସମସ୍ୟା ସମାଧାନର ସୂତ୍ର। ଜାନୁଆରୀ 31ରେ 24ତମ ଇଷ୍ଟ ଜୋନ୍ କାଉନସିଲ ବୈଠକରେ ଯୋଗ ଦେବେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ହେବାକୁ ଥିବା ବୈଠକରେ ସିକିମ୍, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବା ସମ୍ଭାବନା ରହିଛି। ପାଞ୍ଚଟି ରାଜ୍ୟର କିଛି ମନ୍ତ୍ରୀ ମଧ୍ୟ ବୈଠକକୁ ଆସିବେ। ଅର୍ଥନୀତି ଓ ସାମାଜିକ ପ୍ରସଙ୍ଗ, ମାଓବାଦୀ ସମସ୍ୟା, ଖଣି, ରେଲୱେ, ବିମାନ ବନ୍ଦର ଭିତ୍ତିଭୂମି ସହ ସାମ୍ପ୍ରତିକ କିଛି ପ୍ରସଙ୍ଗରେ ଆଲୋଚନା ହେବ। ବୈଠକ ଜାତୀୟ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା ବେଳେ ଓଡ଼ିଶା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅତିଥିଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ପ୍ରସ୍ତୁତି ପାଇଁ ଜାନୁଆରୀ 4ରେ ମିନିଟ୍ ଅଫ୍ ମିଟିଂ ସ୍ଥିର ହୋଇଛି। ପାଞ୍ଚ ରାଜ୍ୟ ଏକାଠି ହେଉଥିବାରୁ ଅନ୍ତଃରାଜ୍ୟ ସମସ୍ୟା ସମାଧାନ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆପଣଙ୍କର ଆମର ଗୋଟେ ଯେଉଁ ବାଂଲାଦେଶୀ ଇନଫିଲ୍ଟ୍ରେଟର୍ସଙ୍କର ସେ ପ୍ରୋବ୍ଲେମ୍ ଅଛି, ସେଇଟା ୱେଷ୍ଟବେଙ୍ଗଲର ବି ଅଛି। ପ୍ଲସ୍ ଟ୍ରାଇବାଲ୍ ମାନଙ୍କର ପ୍ରୋବ୍ଲେମ୍ସ ଯେଉଁ ଅଛି, ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ। ପ୍ଲସ୍ ଆପଣଙ୍କର ସିକିମ୍ ହେଉଛି ଗୋଟେ ନର୍ଥ ଇଷ୍ଟ ଷ୍ଟେଟ୍ରେ, କିନ୍ତୁ ସେଇଟା ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଯାଉଛି, ତାଙ୍କର ବି ପ୍ରୋବ୍ଲେମ୍ ଅଛି। ଏସବୁ ପ୍ରୋବ୍ଲେମ୍ ଡେଫିନେଟଲି ଡିସ୍କସନ୍ ହେବ। ଆଉ ମୋର ଗୋଟେ ଧାରଣା ଯେ ଏ ଡିସ୍କସନ୍ରୁ ଡେଫିନେଟଲି ଲାଭବାନ ହେବେ ସବୁ ଷ୍ଟେଟ୍, ଇନକ୍ଲୁଡ଼ିଂ ଓଡ଼ିଶା। ଯଦି ହୋମ୍ ମିନିଷ୍ଟର ଯୋଗ ଦିଅନ୍ତି ତାହେଲେ ଆହୁରି ଭଲ, କାହିଁକିନା ଲ ଆଣ୍ଡ ଅର୍ଡ଼ର ଉପରେ ବି ସେ ଡିସ୍କସନ୍ ହେବ।
ବୈଠକ ଦ୍ୱାରା ଓଡ଼ିଶା ଲାଭବାନ ହେବ ବୋଲି କହିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ଶାସକ ଦଳ କହିଛି, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସମସ୍ୟା ପ୍ରାୟ ସମାନ ହୋଇଥିବାରୁ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ସେହିପରି ବିଜେପି କହିଛି, ବୈଠକରେ ବିଭିନ୍ନ ରାଜ୍ୟର ସମସ୍ୟାର ସମାଧାନ ସୂତ୍ର ବାହାରିବ। ତେବେ ବୈଠକକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ।
ଜାତୀୟ ସ୍ତରର ବା ସେଇଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ କରାଇବାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଭଳି ଭିତ୍ତିଭୂମି ଓଡ଼ିଶାରେ ଅଛି। ଓଡ଼ିଶାର ଏଭଳି ଏକ ପୂର୍ବାଞ୍ଚଳ ବୈଠକ ହେବା ଓଡ଼ିଶା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସେଥିରେ ଓଡ଼ିଶା ପ୍ରଦେଶକୁ, ଅନ୍ୟ ପ୍ରଦେଶ କଥା ମୁଁ କହୁନି, ଓଡ଼ିଶା ପ୍ରଦେଶକୁ ନିଶ୍ଚିତ ଭାବରେ ଏ ବୈଠକରୁ ଯଦି ମାନ୍ୟବର ଗୃହମନ୍ତ୍ରୀ ଏଥିରେ ଯୋଗଦାନ କରିବାର ସମ୍ଭାବନା ତ ବହୁତ ଅଛି, ଯଦି ଯୋଗଦାନ କରୁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶକୁ ଏଥିରେ ବହୁ ସମ୍ଭାବନା, ବହୁ ସାଫଲ୍ୟ ନିଶ୍ଚିତ ଭାବରେ ମିଳିବ।
ଏବଂ ମିଳିମିଶି କେମିତି ଆସନ୍ତା ନିର୍ବାଚନ ଯେଉଁ ଆସିବ 2024ରେ ତାକୁ ଲଢ଼ିବେ, ଏ ବିଷୟରେ ଅଧିକ ଆଲୋଚନା କରାଯିବ। ଏଥିରେ ରାଜ୍ୟର ବିକାଶ କରିବା, ରାଜ୍ୟର ଯେଉଁଭଳି ଆଇନ ଶୃଙ୍ଖଳାର ପରିସ୍ଥିତି ଅଛି ତାକୁ ବିଚାର କରିବା ବା ଅନ୍ୟ ଯେତେ ଗୁଡ଼ିଏ ସମସ୍ୟା, ଯେଉଁ ସମସ୍ୟାକୁ ନେଇକି ଏଇସବୁ ବିଭିନ୍ନ ରାଜ୍ୟଗୋଷ୍ଠୀର ଯେଉଁ ଆଲୋଚନା କରାଯାଏ, ସେ ଆଲୋଚନା ଏତେ ଗୁରୁତ୍ୱ ରହିବନି।
2018ରେ କୋଲକାତାରେ 23ତମ ବୈଠକ ହୋଇଥିବା ବେଳେ 24ତମ ବୈଠକ ଓଡ଼ିଶାରେ ହେବ। ଏନେଇ ପ୍ରାଥମିକ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ଚୂଡ଼ାନ୍ତ କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖବର ଜାରି ରହିବ। ଜେଲ୍ ଭିତରେ ପଡ଼ିଲା ଫୁଲମାଳ, ବାହା ହେଲେ ଅଭିଯୁକ୍ତ ଅଭିଯୋଗକାରିଣୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସବ୍ ଜେଲ୍ରେ। ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ ଦୀର୍ଘ 10 ମାସ ହେଲା ଜେଲ୍ରେ ଦଣ୍ଡ ଭୋଗୁଥିଲେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସାରିପଦା ଗାଁର କୁମାର ହେମ୍ବ୍ରମ। ତାଙ୍କ ନାଁରେ ଜଣେ ଯୁବତୀ ଏନେଇ ଅଭିଯୋଗ କରିବା ପରେ ଦଣ୍ଡ ଭୋଗୁଥିଲେ କୁମାର। ତେବେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଓ କରଞ୍ଜିଆର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଗତ ନଭେମ୍ବର ମାସରେ ଜେଲ୍ ପରିଦର୍ଶନ ସମୟରେ ଏ ଘଟଣାରେ ହସ୍ତକ୍ଷେପ କରିଥିଲେ। ପରେ ଉଭୟ ପକ୍ଷର ପରିବାର ଓ ଓକିଲଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଯାଇ ସେମାନଙ୍କ ମଧ୍ୟରେ ବିବାହ ସମ୍ପନ୍ନ କରାଯାଇଛି। ଜେଲ୍ ଭିତରେ ସ୍ତ୍ରୀଙ୍କୁ ସଜାଗଲା ବିଧବା। ଏହି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଦଶପଲା ସବ୍ ଜେଲ୍ରେ। ଏକ ଗଣ୍ଡଗୋଳ ମାମଲାରେ ସ୍ଥାନୀୟ ବାଣୀଗୋଛାର କୃଷ୍ଣ ପାତ୍ର ଓ ତାଙ୍କ ସ୍ତ୍ରୀ ଦଶପଲା ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବରେ ଥିଲେ। ହେଲେ ଗତକାଲି କୃଷ୍ଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବା ଯୋଗୁଁ ତାଙ୍କୁ ଦଶପଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ କୃଷ୍ଣଙ୍କ ମୃତ୍ୟୁ ପରେ ଜେଲ୍ରେ ଥିବା ତାଙ୍କ ସ୍ତ୍ରୀଙ୍କ ନିକଟକୁ ଯାଇ ପରିବାର ଲୋକେ ବିଧବା କରାଇଛନ୍ତି। ଏପରି ଏକ ଘଟଣା ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ତେଣେ କୃଷ୍ଣଙ୍କ ମୃତ୍ୟୁ ଖବର ପାଇ ଦଶପଲା ପୁଲିସ ଓ ତହସିଲଦାର ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
ସକାଳେ ଭୋର ଭୋରୁ ପ୍ରାୟ 5ଟା ବେଳକୁ ମୋତେ ଖବର ଦେଲେ ଯେ ତାଙ୍କ ଦେହ କ'ଣ ଟିକେ ଖରାପ ଅଛି, ତ ମେଡ଼ିକାଲ ନେଇଯିବା। ସାଙ୍ଗେ ସାଙ୍ଗେ ମୁଁ ଆସିକି ମେଡ଼ିକାଲ ଫରୱାର୍ଡ଼ କଲୁ। ଫରୱାର୍ଡ଼ କରିକି ଆସିକି ଏଠି ଦେଖିଲେ ଡାକ୍ତର, ଚେକଅପ୍ କଲେ। ଆଉ ଚେକଅପ୍ କରିକି କହିଲେ ବୋଧେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ତାର ଡେଥ୍ ହେଇଯାଇଛି। ଆଉ
ମେଡ଼ିକାଲରେ ସିଏ ଟିକେ ଭଲ ହେଲା ପରେ ତାଙ୍କୁ ପୁଣି ନେଇକରି ତାଙ୍କୁ ଜେଲରେ ରଖିଥିଲେ। ଠିକ୍ ରାତି 3ଟା ବେଳକୁ, 3:30 ବେଳକୁ ତାର ଆଉଥରେ ପୁଣି ପେଟ କାଟିଲା। ସିଏ ଯେତେବେଳେ ଏଠି ଆଣିଲେ ମେଡ଼ିକାଲକୁ, ଡକ୍ଟର ଦେଖେଇଲେ। ଡକ୍ଟର ଦେଖେଇଲା ପରେ କିଛି ସମୟ ପରେ ସେ ତାର ମୃତ୍ୟୁବରଣ କରିଛନ୍ତି। ପରିସ୍ଥିତି ସେମିତି କିଛି ଖରାପ ନାହିଁ, ଠିକ୍ ପରିସ୍ଥିତିରେ ଇଏ କରାଯାଇଛି। ତାଙ୍କର ଘର ଲୋକ ଆସୁଛନ୍ତି, ଘର ଲୋକ ଆସିଲା ପରେ ତାର ପୋଷ୍ଟମର୍ଟମ କରାଯିବ।
ରାଜ୍ୟରେ ବହୁ ଥିଲାବାଲା ଲୋକ ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। ଶିଶୁର ବିଦ୍ୟୁତ କାଟ ଅଭିଯାନ ପରେ ବି ଅନେକ ଲୋକ ସଚେତନ ହୋଇନାହାନ୍ତି। ହେଲେ ଭଦ୍ରକ ଉତ୍ତର ବାହିନୀ ସରିପୁର ଗାଁର କାର୍ତ୍ତିକ ନାଥ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। କାର୍ତ୍ତିକ ଜଣେ ଭିନ୍ନକ୍ଷମ, ରୁହନ୍ତି ଭଙ୍ଗା ଚାଳ ଘରେ, ପୁଣି ଭିକ୍ଷୁକ। ଦିନସାରା ଭିକ୍ଷାବୃତ୍ତି କରି ଯାହା ଆଣନ୍ତି ସେଥିରେ ପରିବାର ଚଳନ୍ତି। ପରିବାର ପୁଣି ଛୋଟ ନୁହେଁ, ଘରେ 8 ସଦସ୍ୟ। କଷ୍ଟମଷ୍ଟେ ସେ ଘରକୁ ବିଦ୍ୟୁତ ଆଣିଥିଲେ। ନା ଥିଲା ମିଟର, ନା ଥିଲା ଅନ୍ୟ ସରଞ୍ଜାମ, କେବଳ ନାମକୁ ମାତ୍ର ବିଦ୍ୟୁତ ସଂଯୋଗ ମିଳିଥିଲା। ହେଲେ ତାଙ୍କର ବିଦ୍ୟୁତ ବକେୟା ବାବଦରେ ରହିଥିଲା 2500 ଟଙ୍କା। ଅନ୍ୟମାନଙ୍କ ପରି ନ ହୋଇ ସେ 2500 ଟଙ୍କା ସଂଗ୍ରହ କରି ବକେୟା ବିଲ୍ ଶିଶୁ କାର୍ଯ୍ୟାଳୟରେ ଜମା କରିଥିଲେ। ଏନେଇ କାର୍ତ୍ତିକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଲାଇନ୍ ବିଲ୍ କାଟିଦେବେ, ଗରିବ ମାଗି ଯାଚିକି ଆଜ୍ଞା ଚଳୁଛି, ଭୂମିହୀନ ଲୋକ, ଆଉ ପିଲା ଛୁଆଙ୍କୁ ବହୁତ କଷ୍ଟରେ ନେଇକି ଚଳୁଛି। ତାପରେ ଲାଇନ୍ ବିଲ୍ ରହିଯାଇଥିଲା 2000 2500 ଟଙ୍କା। ଗଭର୍ଣ୍ଣମେଣ୍ଟ ଜିନିଷ କାହିଁକି ଆମେ ଜାଳିଆ ବିନାର ଆଉ କଞ୍ଜୁମର ହେଇଛି ଯେତେବେଳେ ମୋ ନାଁରେ ଅଛି, ମୁଁ ସେଇଠୁ ଭାବିକି ଆଉ ଯାଇକି ବିଲ୍ଟା କାଟିକି ଆସିନି।
ନିଶା ଦେଇ ସରକାରୀ ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କଠାରୁ ଲୁଟ୍ ଅଭିଯୋଗ। ଟଙ୍କା, ମୋବାଇଲ ଫୋନ୍ ଓ ଦରକାରୀ କାଗଜପତ୍ର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୁଣ୍ଡାକୋଟ ଗାଁର ଶିବପ୍ରସାଦ ଖିଲାରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିବପ୍ରସାଦ ଭୁବନେଶ୍ୱରରୁ ଏକ ସରକାରୀ ଯାତ୍ରୀବାହୀ ବସ୍ରେ ନିଜ ଗାଁକୁ ଆସୁଥିଲେ। କଟକ ଆସିବା ପରେ ସେ ଆଉ କିଛି ଜାଣିପାରିନଥିଲେ। ସେହି ବସ୍ ପୁନର୍ବାର କେନ୍ଦୁଝରରୁ ଭୁବନେଶ୍ୱର ଫେରୁଥିବା ବେଳେ ତାଙ୍କୁ ବସ୍ର କର୍ମଚାରୀ ହସନପୁର ଟୋଲଗେଟ୍ ନିକଟରେ ଓହ୍ଲାଇ ଦେଇଥିଲେ। ସେଠାରୁ ସେ ଚାଲି ଚାଲି ଆସୁଥିବା ବେଳେ ତାଙ୍କ ଗାଁ ଲୋକେ ତାଙ୍କୁ ଦେଖି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ନିଶା ଦେବା ପରେ ତାଙ୍କ ନିକଟରେ ଥିବା 7500 ଟଙ୍କା, ମୋବାଇଲ ଫୋନ୍ ଓ କିଛି ଦରକାରୀ କାଗଜପତ୍ର ବସ୍ରେ କେହି ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ଶୀତୁଆ ସନ୍ଧ୍ୟାରେ ଜମୁଛି ରାଜାରାଣୀ ସଙ୍ଗୀତ ମହୋତ୍ସବ। ଗତକାଲି ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ନାଜିଆ ଆଲମ। ଓଡ଼ିଶୀ ଭୋକାଲ ଓ ଭଜନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେହିପରି ଅଭୟ ସୁପାରୀଙ୍କ ସନ୍ତୁର ବାଦନ ଉପସ୍ଥିତ ଶ୍ରୋତାଙ୍କର ମନ ମୋହିଥିଲା। ପ୍ରାଣ ସଙ୍ଗିନୀରେ କହ କେଉଁ ବୁଦ୍ଧି କରିବି, ଚେତି ଚାତୁରୀ ଚାହିଁଲା ନିଶି ନାସେ ନଜା ଯମୁନାରେ ଭଳି ଓଡ଼ିଆ ଗୀତ ପରିବେଷଣ କରିଥିଲେ ନାଜିଆ। ଆଜି ତୃତୀୟ ସନ୍ଧ୍ୟାର ଆକର୍ଷଣ ରହିଛି କୌଶିକ ଚକ୍ରବର୍ତ୍ତୀଙ୍କ ହିନ୍ଦୁସ୍ତାନୀ ଭୋକାଲ ଏବଂ ରାଜେନ୍ଦ୍ର ପ୍ରସନ୍ନଙ୍କ ବଂଶୀବାଦନ।
ଆଜି ଏଇ ଉତ୍ସବରେ ଓଡ଼ିଶୀ ସଙ୍ଗୀତ ପାଇଁ ଗୋଟେ ସ୍ଲଟ୍ ରଖାହେଇଛି। ଏଇଟା ବହୁତ ବଡ଼ କଥା ଏବଂ ସବୁ ବର୍ଷ ବିଭିନ୍ନ ଆର୍ଟିଷ୍ଟମାନେ ଏଇଠି ପରିବେଷଣ କରୁଛନ୍ତି ଏବଂ ପର୍ସନାଲି ମୁଁ ଭାବେ ଯେ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଏବଂ ଡିଡି ଭାରତୀ ଏବଂ ଅଲଗା ଚ୍ୟାନେଲ୍ ଆପଣମାନଙ୍କ ମଧ୍ୟରେ ମୁଁ ଭାବୁଛି ଓଡ଼ିଶୀ ସଙ୍ଗୀତକୁ ଆହୁରି ଉଚ୍ଚ ସ୍ତରରେ ଏଇଟା କେମିତି ତାର ଏଷ୍ଟାବ୍ଲିଶ୍ ହଉ, ସେଇଟା ଆମର ଚେଷ୍ଟା ରହିଛି।
କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ନେଦରଲାଣ୍ଡସ୍ ବିପକ୍ଷ ଦୁଇଟି ଯାକ ମ୍ୟାଚ୍ ଜିତି ନେଇଛି ଭାରତ। ଦ୍ୱିତୀୟ ମ୍ୟାଚ୍ରେ ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତ 6-4 ଗୋଲରେ ନେଦରଲ୍ୟାଣ୍ଡକୁ ହରାଇଛି। ଗତକାଲି ନିର୍ଦ୍ଧାରିତ ସମୟ ପରେ 3-3ରେ ମ୍ୟାଚ୍ ଡ୍ର ରହିଥିଲା। ଫଳରେ ପେନାଲ୍ଟି ସୁଟ୍ ଆଉଟ୍ର ସାହାରା ନିଆଯାଇଥିଲା। ଭାରତ 3 ଓ ନେଦରଲ୍ୟାଣ୍ଡ ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଥିଲେ। ଭାରତ ପକ୍ଷରୁ ଲଳିତ ଉପାଧ୍ୟାୟ, ମନଦୀପ ସିଂ, ରୂପିନ୍ଦର ପାଲ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ 2 ପଏଣ୍ଟ ସହ ଦୁଇଟି ମ୍ୟାଚ୍ରେ ଭାରତ 5 ପଏଣ୍ଟ ହାସଲ କରିଛି। ଆସନ୍ତା 8 ଓ 9 ତାରିଖରେ ବିଶ୍ୱକପ୍ ଚାମ୍ପିୟନ ବେଲଜିୟମକୁ ଭେଟିବ ଭାରତ। ସେହିପରି ଫେବୃଆରୀ 21 ଓ 22ରେ ଅଷ୍ଟ୍ରେଲିଆ ସହ ମୁକାବିଲା ହେବ। ଉଭୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ।
हमारी टीम ने काफ़ी इंप्रूवमेंट किया। जो हमारे दो मैचेस रहे थे, उसमें जो एनर्जी लेवल और जो फिनिशिंग था, वो काफ़ी अच्छा रह रहा है और प्लांटिंग होना, जब भी हमें प्लांटिंग होना मेरा वहाँ से कहीं ना कहीं हमें काफ़ी रिजल्ट मिला। जैसे आरवी रुपिंदर ने काफ़ी अच्छे गोल किए, तो मुझे लगता है कि ये टीम ने काफ़ी अच्छी रास्ते पे है, तो अगर ऐसे ही चलते रहेंगे तो हम आगे आने वाली अच्छी टीमों को भी बीट कर सकते हैं।
हमने पहले गोल खाए, बट उसके बाद जब चेंजिंग रूम में गए, हम सभी लड़कों ने एक दूसरे को मोटिवेशन किया कि अगर हम खा सकते हैं, बाद में मार सकते हैं। और हमारा यही माइंड में था कि हम उड़ीसा के क्राउड को जितना वो सपोर्ट कर रहे हैं, उनके लिए हम गोल करें।
Much better than yesterday. Yesterday we played really shit, so I hope today we play a good game, learn about our mistakes and look to the next game. We had a stand like 3-1 for us, but we lost against ourselves, and then shootouts we also lost. So this.
ସମୟ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।